ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆମର ବାଡ଼ିର ଭଣ୍ଡାକୁ ସନ୍ତୁଳା କରିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସନ୍ତୁଳା ହେଇଛି। ଆପଣମାନେ ବି ଏମିତି ଥରଟେ ନିଶ୍ଚୟ ଟ୍ରାଏ କରିବେ। ଚାଲନ୍ତୁ, ମୁଁ କେତେ ସହଜ ଭାବରେ ବନେଇଛି, ଆପଣମାନେ ଶିଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆମର ଅମୃତଭଣ୍ଡାର ସନ୍ତୁଳା ବନେଇବା। ଆମର କଡ଼େଇ ଗରମ ହେଇଗଲାଣି, ସେଥିରେ ଆମର ଅଏଲ୍ ଦେଇଦେବା। ସୋରିଷ ଜିରାକୁ ଦେଇଦେବା। କାଟିକି ରଖିଥିବା କଞ୍ଚା ଲଙ୍କା, ପିଆଜକୁ ଦେଇଦେବା। କାଟିକି ରଖିଥିବା ଭଣ୍ଡାକୁ ଦେଇଦେବା। ମୁଁ କାଟିକି ସଫା କରି ରଖିଦେଇଛି ଆମର ଅମୃତଭଣ୍ଡା ଆଳୁ। ଘୋଡ଼େଇ ଦେବା। ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଘୋଡ଼େଇ ଦେବା, ତାକୁ ଆମେ ସିଝିବାକୁ ଛାଡ଼ିବା। ଦେଖନ୍ତୁ, ଆମର ଭଣ୍ଡା ଆଉ 2 ମିନିଟ୍ ଭିତରେ ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ଆମର ସିଝିଗଲାଣି। ଆମର ଭଣ୍ଡା ପୁରା ସିଝିଗଲାଣି। ଆଉ 2 ମିନିଟ୍ ବସିବ, ତାପରେ ଆମର ଭଣ୍ଡା ସନ୍ତୁଳା ପୁରା ରେଡ଼ି ହେଇଯିବ। ଦେଖ ଫ୍ରେଣ୍ଡସ୍, ଆମର ସନ୍ତୁଳା ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ଗିନାକୁ ବାହାର କରିବା ସନ୍ତୁଳା। ଆପଣ ବି ଏମିତି ଥରେ ନିଶ୍ଚୟ ବନେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏମିତି ଥରଟେ ବନେଇ ନିଶ୍ଚୟ ଖାଇବେ। Bye bye.